ପୋଲିସ ହାତରେ ରୋଡ ସାଇଡ୍ ରୋମିଓ। ଝିଅଙ୍କୁ ହଇରାଣ କରି ବନ୍ଧା ହେଲେ ଦୁଇ ଯୁବକ। ଗାଁ ଲୋକେ ବି ବହେ ଛେଚି ଦେଇଗଲେ। ଏବେ ପୋଲିସ ହାଜତରେ ପଶିଛନ୍ତି ଦୁଇ ମଦ୍ୟପ। ଦିନକୁ ଦିନ ଅପରାଧୀଙ୍କ ଆଡ୍ଡା ପାଲଟିବାକୁ ଲାଗିଛି ପୁରୀ ସହର। ଐତିହାସିକ ଏ ସହରରେ ବଢ଼ିବାକୁ ଲାଗିଛି ଦୌରାତ୍ମ୍ୟ। ବଳଙ୍ଗାରେ ଦୁଇ ଦୁଇଟି ଘଟଣା ଘଟିବା ପରେ ଏବେ ସଦର ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ମନ୍ଦିର ଦର୍ଶନ କରିବାକୁ ଯିବାବେଳେ ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଥିଲେ ଏମାନେ। ଘରଠାରୁ 2.5 କିଲୋମିଟର ଦୂରରେ ଥିବା ଏକ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ ତିନି ଭଉଣୀ। କଣ୍ଠପୁର ନିକଟ ବସଷ୍ଟାଣ୍ଡ ପାଖରେ ଅଚାନକ ୬ ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଅସଦାଚରଣ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ତିନି ଭଉଣୀ ମନ୍ଦିରରେ ଦର୍ଶନ ସାରି ଘରକୁ ଫେରିବା ବେଳେ ୬ ଜଣ ମଦ୍ୟପ ଯୁବକ ଅନ୍ଧାରର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ। ସେମାନଙ୍କ ଓଢ଼ଣୀ ଟାଣିବା ସହିତ ମୋବାଇଲ ଛଡ଼ାଇ ନେଇ କମେଣ୍ଟ ମାରିଥିଲେ ରୋଡ ସାଇଡ୍ ରୋମିଓ। କମେଣ୍ଟ କରି ହଇରାଣ କରିବା ସହ ଝିଅମାନଙ୍କ ପାଖରୁ ଏକ ମନି ପର୍ସ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ସେହି ପର୍ସରେ ପ୍ରାୟ 2000ରୁ 3000 ଟଙ୍କା ରଖାଯାଇଥିବା ସୂଚନା ମିଳିଛି। ପ୍ରଥମେ ୬ ଜଣ ଯୁବକ ତିନି ଭଉଣୀଙ୍କୁ କମେଣ୍ଟ କରି ହାତରୁ ମନି ପର୍ସ ଏବଂ ମୋବାଇଲ ଛଡ଼ାଇ ଫେରାର ହୋଇଯାଇଥିଲେ। କିନ୍ତୁ କିଛି ସମୟ ପରେ ସେଥିରୁ ଦୁଇ ଜଣ ପୁଣି ଫେରିଥିଲେ ଖରାପ ଉଦ୍ଦେଶ୍ୟ ନେଇ। କିନ୍ତୁ ୟା ଭିତରେ ତିନି ଭଉଣୀ ଘରକୁ ଫୋନ୍ କରିଦେଇଥିଲେ।
କହିଲେ, ବାବା, ଆମର ମୋ ଚେନ୍ଟା ଆଉ ମନି ବ୍ୟାଗ୍ ସବୁ ଭିଡ଼ାଭିଡ଼ି କରିକିରି ମାନେ ତୁରନ୍ତ ଆସ। ମୁଁ ଏଠୁ କଲବଲ ଦୌଡ଼ିକିରି ଗାଡ଼ିଟାକୁ ଭାର୍ଯ୍ୟାକୁ ଧରିକିରି ସେଠିକି ଗଲା ଆସକୁ ସେ ଦୁଇଥର ଭିଡ଼ାଭିଡ଼ି କରିକି ଗଲାଣି। ତିନିଥର ବେଳକୁ ଆମର ଗୋଟେ ପୁଅ ସେଠି ଯାଇକି ପହଞ୍ଚି ତାଙ୍କୁ ଖୋଜାଖୋଜି କରିକିରି ତାଙ୍କୁ ଏକାଠି କରିକିରି ଧରିଛି। ଏଠୁ ମୁଁ ଡାକିକି ଯାଇଛୁ, ବେକରେ ଢମ ଟେକିକି ଆସ ମୋ ସାଙ୍ଗରେ। ଏଠୁ ମୋ ଦୋକାନଠି ସେ ବସିଥିଲେ। ସେ ସବୁ ମୁଁ ଆମେ ପହଞ୍ଚିବା ପରେ ମୋ ପଛେ ପଛେ ପହଞ୍ଚିଛନ୍ତି। ତାକୁ ଏମିତି ରହ ରହ କହିଲା, ଯେଉଁ ବଣ ଭିତରେ ଗାଡ଼ିଟାକୁ ପୂରେଇକିରି କିଛି ବାଟ ନେଇଯିବାରେ ଟ୍ୟୁସନ୍ ପିଲା, ଛୋଟ ଛୋଟ ପିଲା ସେଠି ସେଇ ଟାଇମ୍ରେ ଆସିକିରି ଆମ ପାଖରେ ଛିଡ଼ା ହେଇନ୍ତି, ଆଗ ପଛ ହେଇକି ଛିଡ଼ା ହେଇନ୍ତି। ସେ ଚଲାଇକିରି ସେ ପିଲାଟା ସାଇକେଲଟାକୁ ଗାଡ଼ି ଦେହକୁ ମାଡ଼ କରିଦେଲା। ଟ୍ୟୁସନ୍ ପିଲାଟା ମାଡ଼ କରିଦେଲା। ମାଡ଼ ଦେବାରେ ସିଏ ତଳେ ପଡ଼ିଗଲେ, ଯାଇକି ତାକୁ ମାଡ଼ି ବସିଲେ। ଆଉ ସବୁ ଗାଡ଼ି ଆମେ ନଜର କରିଛୁ, ଗାଡ଼ି ବୁଲେଇକିରି ରିଟର୍ଣ୍ଣ ପଳେଇଲେ। ଆଉ ତାଙ୍କୁ ଧରିବୁ ନା ଆଙ୍କୁ ଧରିବୁ? ଆଙ୍କୁ ଧରିକିରି ଏଠିକି ଆଣିକି ବସେଇଲୁ। ବସେଇକିରି ତାଙ୍କୁ ପୋଲିସ ହ୍ୟାଣ୍ଡଓଭର।
ପରିବାର ଲୋକେ ସେଠାରେ ପହଞ୍ଚିବା ପରେ ଦୁଇ ଯୁବକଙ୍କୁ କାବୁ କରିବାକୁ ସଫଳ ହୋଇଥିଲେ। ତେବେ ଉଭୟ ମଦ୍ୟପ ଯୁବକଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକେ। ପରେ ସଦର ଥାନାରେ ଏ ନେଇ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି।
କାଲି ଆମେ ମନ୍ଦିର ଯାଇଥିଲୁ 4ଟାରେ, ଆସିଲା ବେଳେ 7ଟା ଖଣ୍ଡେ ହେଇଥିଲା। ଆମରି ଏଇ କଣ୍ଠପୁର ରାସ୍ତାରେ ଆମେ ଆସୁଥିଲୁ। ମୁଁ ସାଇଡ଼୍ରେ ଥିଲି ଆଉ ମୋ ଦୁଇ ଭଉଣୀ ଏପଟ ସାଇଡ଼୍ରେ ଥିଲେ। ମୁଁ ପର୍ସଟା ପକେଇଥିଲି ଡାହାଣ ହାତରେ। ସେଇଠୁ 4-5 ଜଣ ଟୋକା ସ୍କୁଟିରେ ଆସିକି ଏମିତି ନଇଁକି ପୁରା ମୋ ପର୍ସଟା ପୁରା ଭିଡ଼ି ନେଇକି, ମୋ ଚେନ୍ଟା, ସୁନା ଚେନ୍ଟା ପୁରା ଭିଡ଼ି ନେଇକି, ତାପରେ ଫୋନ୍ଟା ନେବାକୁ ଚାହୁଁଥିଲେ। ଆମେ ପୁରା ଅନ୍ଧାର ନା, ମୁଁ ଟର୍ଚ୍ଚ ପକେଇକି ଆସୁଥିଲି ଆଉ ଏପଟ ହାତରେ ଟର୍ଚ୍ଚ ପକେଇକି ଆସୁଥିଲି। ଫୋନ୍ଟା ନେବାକୁ ଚାହୁଁଥିଲେ, ମୁଁ ଏପଟ ହାତରୁ ଫୋନ୍ଟା ନେଇ ଆସିଥିଲି। ମୋ ଓନିଟା ପୁରା ଜୋରରେ ଭିଡ଼ି ଦେଇକି ନେଇକି ପଳେଇଲେ। ତାପରେ ପୁଣି କିଛି ବାଟ ଆମେ ଯାଇଛୁ କି ନାହିଁ, ପୁଣି ସେ ରିଟର୍ଣ୍ଣ ଆସିକି ମୋରି ଆଡ଼ିକି ଗାଡ଼ି ଆଣିକି ମୋ ଫୋନ୍ଟା ନେବାକୁ ଚାହୁଁଥିଲା, ହେଲେ ଫୋନ୍ଟା ନେଇପାରିଲାନି। ଓନିଟା ଏମିତି ଭିଡ଼ି ଦେଲା। ମୋ ଦିଦି ସେଇଠୁ ମୋତେ ଏମିତି ଏପଟ ସାଇଡ଼୍ ପୁରା ଭିଡ଼ି ଦେଲା। ସେଇଠୁ ଭାଷା ଗାଳିଗୁଲଜ କରିକି ଏମିତି ଗଲେ। ତାପରେ ଆମ ଗାଁ ସେଇଠୁ ଦୌଡ଼ା ଦୌଡ଼ିକି ଆମେ ସେଇଠୁ ଗଲୁ କାନ୍ଦିକି। ଆମ ଗାଁରେ ଜଣେ ଭାଇ ଥିଲେ, ସେ ଭାଇଙ୍କୁ କହିଲୁ ସବୁ କଥା। ସେ ଭାଇ କହିଲେ, ଆଉ ମୁଁ ଦେଖିକି ଆସେ ସେ ପିଲା ଜଣକ କିଏ। ଆଉ ସେ ଏମିତି ଦେଖିବାକୁ ଗଲେ, ହେଲେ ତାଙ୍କୁ ପାଇଲେନି। ମୋ ବାପା ବୋଉ, ମୋ ଭାଇମାନେ ବି ପହଞ୍ଚି ଯାଇଥିଲେ। ସେଇଠୁ ମୋ ସେ ଯେଉଁ ପିଲାଟା ପୁଣି ରିଟର୍ଣ୍ଣ କରିକି ଆଉ ଥରେ ପୁଣି ସେ ଦୁଇ ଜଣ, ମାନେ ଧଳା ସ୍କୁଟି, ନାଲିଆ ଗଞ୍ଜିଟା ପିନ୍ଧିଥିଲା ଆଉ ହ୍ୱାଇଟ୍ କଲର୍ ଗଞ୍ଜିଟା ବୋଧେ ପିନ୍ଧିଥିଲା। ଅନ୍ଧାରରେ ତ ବେଶୀ କିଛି ଜଣାପଡ଼ୁନଥିଲା। ଆଉ ତିନି ଜଣ ଖସିକି ପଳେଇଛନ୍ତି। ହେଲେ ସେ ଦୁଇ ଜଣ ଆସିକି ଭାବୁଛନ୍ତି କି ଆମେ ତିନି ଜଣ ଝିଅ ଯାଉଛୁ ତ ଆଉ ଏମିତି ଅନ୍ଧାରରେ ଯାଉଥିବୁ, ସେ ଜାଣିଶୁଣି ବୋଧେ ପଛରେ ପୁଣି ଆସିଛନ୍ତି। ସେ ସେଇଠୁ ଯେତେବେଳେ ଆସିଛନ୍ତି, ଆମେ ଯେମିତି କହିଛୁ ଏଇ ଏଇ ବୋଲି, ବାବା ଯେମିତି କହିଛୁ ଆମେ ଏଇ ଏଇ ବାବା, ସେ ସେଇଠୁ ବାବା କହିଲେ ହେ ହେ ଯେମିତି କହିଛନ୍ତି, ସମସ୍ତେ ମୋ ଭାଇମାନେ ହେ ହେ ଯେମିତି କହିଛନ୍ତି, ସେ ସେଇଠୁ ଜୋରେ ଆଉ ଟିକେ, ମାନେ ଆଉ ଟିକେ ଜୋରେ ଗାଡ଼ି ନେଇକି ସ୍ପିଡ଼ରେ ପୁରା ଯାଉଥିଲା। ସେଇଠୁ ଜଣେ ଛୋଟ ପିଲାଟେ ଟ୍ୟୁସନରୁ ଆସୁଥିଲା, ସେ ସାଇକେଲଟା ତା ଆଡ଼ିକି ମାଡ଼ କରିଦେଲା ଗୁଣୁ ସେ ମାନେ ସ୍କୁଟି ତଳକୁ ପଡ଼ିଗଲା। ତାଙ୍କ ମୁହଁ ପୁରା ଖଣ୍ଡିଆ, ମାନେ ଖଣ୍ଡିଆ ହେଇଯାଇଥିଲା। ସେଇଠୁ ମୋ ଭାଇ ମାନେ ସବୁ ସେ ଦୁଇ ଜଣଙ୍କୁ ଟେକିକି ଆଣିକି, ଦୁଇ ଜଣ ସେ ଥିଲେ, ଆଉ ତିନି ଜଣ ଖସି ପଳେଇଲେ, ସେ ଦୁଇ ଜଣଙ୍କୁ ଧରିକି ଆଣିକି ଆମ ଗାଁରେ ରଖିଥିଲେ। ତାପରେ ପୋଲିସ କୁହାହେଲା। 4-5 ଜଣ ଥିଲେ, ଏତେ ଅନ୍ଧାରରେ ବେଶୀ କିଛି ଜଣାପଡ଼ୁନଥିଲା ଏମିତି। ହଁ, 5 ଜଣ ଥିବେ, ଦୁଇ ଜଣ ଧରା ପଡ଼ିଛନ୍ତି।
ସେଇଠୁ ମୋ ଭାଇମାନେ ସେଇଠୁ ଆମ ଗାଁକୁ ତାଙ୍କୁ ନେଇକି ଆସିଲେ। ସେଇଠୁ ପୋଲିସ ଫୋନ୍ ହେଲା, ପୋଲିସ ବାଲା ଆସିଲେ। ତାପରେ ଭ୍ୟାନ୍ ଗାଡ଼ିରେ ବସି ସାରିଲା ପରେ ପୁଣି ଧମକ ଦେଇକି ଯାଉଛନ୍ତି, ଆମେ ଆସିଲେ କ'ଣ କରିବୁ, 10 ମିନିଟ୍ରେ ଆମେ ଜେଲରୁ ବାହାରିକି ଆସିବୁ, ଆଉ ଆମେ ଆସିଲେ ଦେଖା ଦେଖି ଆଉ ଏମିତି କହିକି।
ଯେଉଁଠି ଦୁଇ ଜଣ ଯୁବତୀ, ସେମାନେ ତାଙ୍କ ବାପା କମ୍ପ୍ଲେନ୍ କରିଛନ୍ତି ଯେ ସେମାନେ ତାଙ୍କ ଝିଅ ଦୁଇ ଜଣ ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ତିନିଟି ଝିଅ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ, ଏବଂ ସେହି ସଂକ୍ରାନ୍ତରେ ଦୁଇ ଜଣ ଧରା ମଧ୍ୟ ପଡ଼ିଥିଲେ। ସେ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, ଦୁଇ ଜଣ ଅଟକ ଅଛନ୍ତି ଓ ବାକି କେଉଁ ଆହୁରି ଦୁଇ ତିନି ଜଣ ଯେଉଁ ଯୁବକ ଥିଲେ ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏ ଘଟଣା ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forwarded.
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।